ହିଁ ନାହିଁ। କ'ଣ କରିବି ଏବେ?
ଅମୃତା, କଣ ହଉଛି ଏସବୁ?
ଏବେ ତୁ ଯେତେ ବି ଲୁଚା ଅମୃତା, ଏଇ ନକଲି ପେଟ ଉପରେ ପ୍ରଶ୍ନ ତ ନିଶ୍ଚୟ ଉଠିବ।
ଆଣ୍ଟି, ମୋର ଅଚାନକ ଦେହ ଖରାପ ହେଇଗଲା, ଉଠି ବି ପାରୁନି ମୁଁ। ମତେ ବହୁତ ଥଣ୍ଡା ଲାଗୁଛି।
ଏବେ ଅଳ୍ପ ସମୟ ପୂର୍ବରୁ ରିତୁ ତତେ ପଣ୍ଡିତ ମହାଶୟଙ୍କ ବିଷୟରେ କହିଥିଲା, ସେତେବେଳେ ତ ପୁରାପୁରି ଠିକ ଥିଲା, ଏବେ କଣ ହେଇଗଲା?
ଆଜ୍ଞା, ସେ କଣ ହେଲା କି ହଠାତ୍ ହେଲା।
ଆଜି ଅମୃତାର ସତ ବାହାରକୁ ଆସିବାରେ କେହି ବି ଅଟକେଇ ପାରିବେନି।
ମଥାରେ ତ ତୋର ପୁରା ଝାଳ ବାହାରୁଛି, ଥଣ୍ଡା କେମିତି ଲାଗୁଛି ତାହେଲେ?
ସେଇଟା ହିଁ ତ ବୁଝିପାରୁନି ଆଣ୍ଟି କି କଣ ହଉଛି।
କିନ୍ତୁ ମତେ ସବୁ ବୁଝା ପଡୁଛି କି ଏସବୁ ନାଟକ ତୋର, ଆଉ ଏ ନାଟକ ସବୁ ତୁ ମୋ ଉପରେ ଚଲେଇ ପାରିବୁନି। ଚାଲ ଚୁପଚାପ ଶୀଘ୍ର ଉଠ ଆଉ ପ୍ରସ୍ତୁତ ହେଇଯା, ପଣ୍ଡିତ ମହାଶୟ ଆସିଗଲେଣି, ବେଶୀ ଡେରି ଯାଏ ରହିବେନି।
ଆଣ୍ଟି, ମୁଁ କହୁଛି ନା ମୁଁ ଉଠି ପାରିବିନି।
ଉଠି ପାରିବୁନି? ଉଠ, ମୁଁ କହୁଛି ନା, ଉଠ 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 ଉଠ। ବହୁତ ହେଇଗଲା ଅମୃତା, କେବଳ 5 ମିନିଟ୍ ଅଛି ତୋ ପାଖରେ। ଉଠ, ପ୍ରସ୍ତୁତ ହେଇକି ତଳକୁ ଆସିଯା। ପଣ୍ଡିତେ ବସିଛନ୍ତି ଆଉ ଆଜି ହିଁ ବାହାଘର ତାରିଖ ଠିକ କରିବାକୁ ହବ।
ଏବେ କଣ କରିବି? କେମିତି ଯିବି 5 ମିନିଟରେ ତଳକୁ?
ପଣ୍ଡିତ ମହାଶୟଙ୍କ ପାଖକୁ ଯିବା ଛଡ଼ା ତମ ପାଖରେ ଆଉ କୌଣସି ରାସ୍ତା ନାହିଁ ଅମୃତା। ଆଉ ଯେମିତି ତମେ ତାଙ୍କ ପାଖରେ ପହଞ୍ଚିବ, ତମର ସବୁ ଖେଳ ଶେଷ।
ବହୁତ ଡେରି ହେଉଛି, ମୋତେ ଆଉ ଗୋଟେ ପୂଜାକୁ ଯିବାର ଅଛି।
ବାସ୍ 2 ମିନିଟ୍ ପଣ୍ଡିତ ମହାଶୟ, ଆସୁଥିବ ସେ। ପ୍ରକୃତରେ ଆଜି ତାର ଟିକେ ଦେହ ଖରାପ ହେଇଯାଇଛି ନା, ସେଥିପାଇଁ।
ମା, ହଠାତ୍ କଣ ହେଲା? ସକାଳେ ତ ସେ ପୁରା ଠିକ ଥିଲା।
ତୋ ଭଉଣୀ, ତୁ ଜାଣିଥିବୁ।
ଏ ପେଟ ବାହାରୁନି କଣ ପାଇଁ?
ଇଏ କେବଳ ଗୋଟେ ଖାସ୍ ରିମୁଭରରେ ହିଁ ବାହାରିବ ଅମୃତା, ଯୋଉଟା ତମ ପାଖରେ ନାହିଁ।
ସେମିତିରେ ପୁନମ ମ୍ୟାଡାମ, ବହୁତ ଡେରି ହେଇଯାଉଛି, ମୁଁ ଯାଉଛି। ଯେମିତି ତାଙ୍କ ଦେହ ଭଲ ହେଇଯିବ ତ ଆପଣ ମୋତେ ଡାକିଦେବେ, ମୁଁ ଆସିଯିବି।
ଆଉ କେତେ ଦିନ ଅମୃତା ଯୋଗୁଁ ଆମକୁ ଲୋକଙ୍କ ସାମ୍ନାରେ ନଇବାକୁ ପଡିବ? ସହିବାର ଗୋଟେ ସୀମା ଥାଏ।
ବାପା, ମୁଁ ଏବେ ଯାଇକି ଦେଖୁଛି। ଆଉ ଯଦି ବେଶୀ ତାର ଦେହ ଖରାପ ଥିବ, ମୁଁ ଡକ୍ଟରଙ୍କ ପାଖକୁ ନେଇଯିବି। ଆଉ ଫେରିଲା ବେଳେ ମନ୍ଦିରରେ ପଣ୍ଡିତଙ୍କୁ ତା ହାତ ବି ଦେଖେଇଦେବି।
ଲାଗୁଛି ଏମିତି ବାହାରିବନି, ଏଥିପାଇଁ ଆଉ କିଛି ହିଁ ଭାବିବାକୁ ପଡ଼ିବ। କଣ କରିବି? ଶୀତଲକୁ ଫୋନ କରୁଛି। ହଁ, ହ୍ୟାଲୋ ଶୀତଲ, ତୋ ପାଖରେ ଅଲଗା ଅଲଗା ଉପାୟର ଗ୍ଲୁ ରିମୁଭର ଥାଏ ନା, ଯାହାଦ୍ୱାରା ତୁ ଗ୍ଲୁ ଥିବା ଆଇଲାସେସ୍ କି ନଖ ବି ବଡ଼ ଆରାମରେ ବାହାର କରିଦଉ? ହଁ, ତ ମତେ ନା ତୋର ଗୋଟେ ହେଲ୍ପ ଦରକାର ଥିଲା। ମୁଁ ବହୁତ ବଡ଼ ପ୍ରୋବ୍ଲେମରେ ଫସି ଯାଇଛି।
ତାହେଲେ ତୁ ପାର୍ଲର ଆସିଯା, ଯାହା ବି କାମ ଥିବ ମୁଁ କରିଦେବି।
ଠିକ ଅଛି, ମୁଁ ପାର୍ଲର ଆସୁଛି।
ନାଇଁ ନାଇଁ, ମୁଁ ଅମୃତାକୁ ଏମିତି ଯିବାକୁ ଦେଇପାରିବିନି। ମତେ ତାକୁ ଅଟକେଇବାକୁ ପଡ଼ିବ।
ଜଲ୍ଦି ଶୀତଲ ପାଖକୁ ଯିବାକୁ ପଡ଼ିବ। ଓ ନୋ, ଦିଦି ତ ଏଇପଟକୁ ଆସୁଛି। ମାନେ ମେନ୍ ଗେଟ୍ ବାଟେ ଯାଇପାରିବିନି, ଝରକା ପଟେ ହିଁ ଯିବାକୁ ପଡ଼ିବ।
ବହୁତ କଷ୍ଟରେ ଇଏ ମୋ ଜାଲରେ ଫସିଛି। ଏତେ ସହଜରେ ମୁଁ ଆକୁ ଯିବାକୁ ଦେଇପାରିବିନି।
ଅମୃତା, କୁଆଡ଼େ ଚାଲିଗଲା ଏଇ ଝିଅଟା? ବାଥରୁମରେ ବି ନାହିଁ। ହଠାତ୍ କୁଆଡ଼େ ଯାଇପାରିବ ଏଇ ଝିଅଟା?
ମତେ ଯେମିତି ବି ହଉ ଆକୁ ଗ୍ଲୁ ହଟେଇଲା ବାଲା ରିମୁଭର କିଣିବାରୁ ଅଟକେଇବାକୁ ହବ।
ଅଟୋ, ଆରେ ଓ ଗଡ୍, କିଏ ମତେ ନ ଦେଖିଦିଅନ୍ତୁ ଏଠି। ଅଟୋ ଭାଇନା, ରୁହନ୍ତୁ।
ଭୋଳା ବାବା, ଆକୁ ଯେକୌଣସି ପ୍ରକାରେ ତାକୁ ସେଠିକି ଯିବାରୁ ଅଟକାନ୍ତୁ।
ଆରେ ନାଚ ରେ, ଏ ଏ।
ଆରେ ମୋ ଚିକଣା, କୁଆଡେ ଯାଉଛୁ? କାଢ ନା।
ଦେ ନା।
ମୁଁ ଜେଜେମାଙ୍କୁ ଫୋନ କରିକି କହିଦଉଛି।
ହ୍ୟାଲୋ।
ଜେଜେମା, ବହୁତ ବଡ଼ ଗଡ଼ବଡ଼ ହେଇଯାଇଛି। ଅମୃତା ତାର କୋଉ ସାଙ୍ଗ ସହିତ କଥା ହେଇଛି, ତାକୁ ସିଏ ରିମୁଭର ଦଉଛି, ଗ୍ଲୁ ରିମୁଭର। ମୁଁ ତାରି ପଛରେ ଯାଉଛି, ତାକୁ କୌଣସି ପ୍ରକାରେ ଅଟକେଇବାକୁ ହବ।
ଠିକ ଅଛି ମା, ଦେଖିକି ଯିବୁ। ତୁ ଜାଣିଛୁ ନା ସେ ଝିଅ କେତେ ଚାଲାକ।
ଆଜ୍ଞା ଜେଜେମା।
ଅମୃତାକୁ ପୁରା ଘରେ ଖୋଜି ସାରିଲାଣି, କୋଉଠି ବି ମିଳୁନି ସେ। କୁଆଡ଼େ ଯାଇଥିବ ଇଏ?
ଅଟୋ ଭାଇନା, ଅଲବର ଯିବ କି?
ଆରେ ଏ ଚୁଟକି, ସେପଟକୁ ଦେଖ, କେତେ ସୁନ୍ଦର ମାଟେ ଯାଉଛି। ୟାକୁ ତ ଆଜି ନହେଲେ କାଲି ଗୋଟେ ବେବି ହେଇଯିବ।
ଏ ଜେଜେମାଙ୍କ ରୁମରୁ କଣ ଶବ୍ଦ ଆସୁଛି? ଏ ଅମୃତା ଆଉ ଜେଜେମାଙ୍କ ପାଖରେ ନାହିଁ ତ? ଜେଜେମା, ମା, ବାପା, ନିହାର, ଜଲ୍ଦି ଏଠିକି ଆସ, ଜଲ୍ଦି ଆସ।
ହଁ, ଚାଲ।
ପୁଷ୍ପା, ଦେଖ ତ।
ଅଭିନନ୍ଦନ ତମକୁ ରାଣୀ। ଭଗବାନ କରନ୍ତୁ ତମରି ପିଲା ତମରି ଭଳିଆ ଚାନ୍ଦ ଭଳିଆ ସୁନ୍ଦର ହଉ, ଯାହାର ଆଶୀର୍ବାଦରେ ତମ ଘରେ ଖାଲି ଖୁସି ଆସୁ।
ଖୁସିରେ ରୁହ, ସୁସ୍ଥ ପିଲା ଜନ୍ମ କର।
ଦେଖନ୍ତୁ, ମୋର କୋଉଠିକି ଶୀଘ୍ର ଯିବାର ଅଛି। ଆପଣମାନେ ପ୍ଲିଜ ମତେ ହଇରାଣ କରନ୍ତୁନି।
ଆରେ ରାଣୀ, ତତେ ଅଟକଉଛି କିଏ? ତୁ ଖାଲି ଆମକୁ ଆମ ଉପହାର ଦେଇଦେ, ତାପରେ ଯୁଆଡେ ଯିବା କଥା ଚାଲିଯିବୁ। ହଁ।
ତୋ ଉପରେ ଖରାପ ଦୃଷ୍ଟି ପକଉଥିବା ଲୋକ ନିଜେ ଭସ୍ମ ହେଇଯାଉ।
ଆରେ ରୀନା, ମିନା, ଚାଲ ଶୀଘ୍ର ଆଶୀର୍ବାଦ ଦିଅ।
ହଁ, ଦେଖ ନା। ଆରେ ଲାଜ କାହିଁକି କରୁଛୁ? ଆମେ ତ କେବଳ ଏଠି ତୋ ପିଲାକୁ ଆଶୀର୍ବାଦ ଦେବାକୁ ଆସିଛୁ। ହଁ।
ଆରେ ମୋର ଦରକାର ନାହିଁ କୌଣସି ଆଶୀର୍ବାଦ। ଆପଣମାନେ ଯାଆନ୍ତୁ ଏଠୁ।
Thank you doctor. ବାପା, ମୋର ଏବେ ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେଲା। ତାଙ୍କର କହିବା କଥା, ଯଦି ଜେଜେମାଙ୍କର ହାତ ଗୋଡ଼ ହଲୁଛି ତାହେଲେ ବହୁତ ବଢ଼ିଆ ସାଇନ୍, ମାନେ ବହୁତ ଶୀଘ୍ର ସେ ଠିକ୍ ହେଇଯାଇପାରିବେ।
ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ, ଏତେ ଦିନ ପରେ ଗୋଟିଏ ଭଲ ଖବର ତ ଶୁଣିବାକୁ ମିଳିଲା।
ରିତୁ, ତମେ ଅମୃତାକୁ ଡକ୍ଟର ପାଖକୁ ନେଇକି ଯାଇଥାନ୍ତ ନା, କଣ ହେଲା?
ହଁ ପ୍ରତୀକ, କିନ୍ତୁ ମୁଁ ତାକୁ ପୁରା ଘର ଖୋଜି ସାରିଲିଣି, ହେଲେ ସେ କୋଉଠି ମତେ ମିଳିଲା ହିଁ ନାହିଁ।
ତାର ଦେହ ଖରାପ ଥିଲା, ସେ ଗଲା କୁଆଡେ?
ଆରେ ଏମିତି କାହିଁକି ମାରୁଛୁ? ଆମେ ତ ଉପହାର ମାଗୁଥିଲୁ, କଣ ତମକୁ ଆମ ସମ୍ପତ୍ତି ଆମ ନାଁରେ କରିବାକୁ କହିଥିଲୁ ନା କଣ?
ଦେଖନ୍ତୁ, ମୋ ମୁଣ୍ଡ ପ୍ରଥମରୁ ବହୁତ ଖରାପ ଅଛି, ଆଉ ଖରାପ ଜମାରୁ କରନ୍ତୁନି। କହିଲି ନା, ଯାଆନ୍ତୁ ଏଠୁ।
ଆରେ ଦେଖିଲ ଭଉଣୀ ମାନେ, ମୁହଁରୁ କେତେ ନିରୀହ ଦେଖାଯାଉଛି, ଆଉ ଭିତରୁ ପିତା ଶୁଣି ପିତା ଶୁଣି ସିଏ।
ଆରେ ଆକୁ ତ ପାଠ ପଢିବାକୁ ପଡିବ ଅମଙ୍ଗଳୀ।
ଆମେ ତ ଉପହାର ନେଇକି ହିଁ ରହିବୁ, ଦେଖିବୁ ତୁ କୋଉ ଯାକେ ଆମଠୁ ଯିବୁ। ଏ ଯା ଭାଇ, ଯା ଏଠୁ।
ଏଇ ଯା ତୁ।
ଏ ରାଣୀକି ତ ଏବେ ଟାଇମ ଲାଗିବ।
ଆରେ
ଯା ତୁ।
ଆରେ ଅଭଦ୍ରାମୀର ବି ଗୋଟେ ସୀମା ଥାଏ। ଭଦ୍ରାମୀରେ ବୁଝଉଛି ତ ବୁଝିପାରୁନାହାନ୍ତି କି ଆପଣମାନେ? ଜବରଦସ୍ତିର ପ୍ରଦର୍ଶନ କରିଚାଲିଛନ୍ତି ଏଠି।
ହାୟ ହାୟ, ପ୍ରଦର୍ଶନ କରୁନଥିଲୁ ଆମେମାନେ, ଉପହାର ମାଗୁଥିଲୁ ନିଜର।
ଆଉ ଅଭଦ୍ରାମୀ ତ ତୁ ଆରମ୍ଭ କଲୁ, ଆଉ ଆର ଦଣ୍ଡ ତତେ ଭୋଗିବାକୁ ପଡିବ। ହୁଁ।
ଆଉ ଯାହା ତୁ ଆମ ସହିତ କରିଛୁ ନା, ତାର ଗୋଟେ ଗୋଟେର ହିସାବ ନେବୁ ଆମେ ମାନେ। ଏଇ ଧଳା ଘରେ ରହୁଛୁ ନା ତୁ, ଏବେ ଦେଖେ ତୋର ଘର ସାମ୍ନାରେ ଏବେ ଆମେ ଅଭିଶାପ ଲେଖିକି ଯିବୁ, ବୁଝିଲୁ?
ଆଜିଠାରୁ ଏ ଘରର ବିନାଶ ଆରମ୍ଭ ଯଦି ନହେଲା ତାହେଲେ ଆମର ନାଁ ନାହିଁ। ଆମର ଅଭିଶାପ ଦ୍ୱାରା ଏ ଘରକୁ ଖୁସି ଆସିବା ବନ୍ଦ ହେଇଯିବ। ଦୁଃଖ ଆଉ ଲୁହର ବାଦଲ ଜୀବନ ସାରା ଜମା ଯିବନି।
ବର୍ବାଦ ହେଇଯିବୁ ତୁ,
ଧ୍ୱଂସ।
ଆରେ ଯାଅ ଯାଅ, ଯାହା କହିବାର ଅଛି କୁହ, ମତେ କିଛି ଫରକ ପଡୁନି।
ଆରେ ଯଦି ଫରକ ପଡୁନି ତାହେଲେ କୁଆଡେ ପଳଉଛୁ ଚୋରଣୀ କୋଉଠିକାର? ରହନା।
ଆରେ ରହନା।
ଭଲରେ ଭଲରେ ଯାଉଥିଲି, ସବୁ ସମୟ ଖରାପ ହେଇଗଲା। ଏବେ ଏମାନଙ୍କର ଯିବା ପରେ ହିଁ ବାହାରିବି।
ଅମୃତାକୁ ଅଟକେଇଥିବାରୁ thank you ଭୋଳା ବାବା।
କଲ୍ ଲାଗିଲା।
ଅମୃତା ତ ଫୋନ ଉଠାଉନାହାନ୍ତି ନା କୌଣସି ଗାଡ଼ି ନେଇକି ଯାଇଛନ୍ତି।
ବହୁତ ମୁହଁ ହେଇଗଲାଣି ଏ ଝିଅର।
ନିହାର, ତୁ ଆଉଥରେ ଫୋନ୍ ଟ୍ରାଏ କରିକି ଦେ କ'ଣ ହଉଛି। ମତେ ଡର ଲାଗୁଛି କୋଉଠି କିଛି ଭଲ ମନ୍ଦ ନ ହେଇଯାଉ।
ନିହାରଙ୍କର ଫୋନ ଆସୁଛି, ୟାଙ୍କୁ କ'ଣ କହିବି? ଭଲ ଫସିଗଲି ତ ଆଜି ମୁଁ। ପ୍ରଥମେ ଶୀତଲକୁ ଫୋନ କରିକି ମନା କରିଦେଉଛି କି ମୁଁ ଏବେ ଆସିପାରିବିନି।
ହାୟ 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 ହାୟ, ଏମିତି ଏମିତି ଅଭିଶାପ ଦେବି ଯେ କି ମଣିଷ ଥରି ଉଠିବ।
ପ୍ଲିଜ୍ ଏମିତି ଜମା ବି କରନ୍ତୁନି। ମୁଁ ଆପଣ ସମସ୍ତଙ୍କୁ ହାତ ଯୋଡ଼ିକି କ୍ଷମା ମାଗୁଛି। ଗୋଟେ ମଣିଷର ଭୁଲର ଦଣ୍ଡ ମୋ ପୁରା ପରିବାରକୁ ଜମା ଦିଅନ୍ତୁନି ପ୍ଲିଜ୍। ଆପଣମାନଙ୍କ ହୃଦୟ ତ ଏତେ ସୁନ୍ଦର ଆଉ ଏତେ ବଡ଼ ହେଇଥାଏ ଯେ ଆପଣଙ୍କ ଆଶୀର୍ବାଦରେ ମଣିଷର ଭାଗ୍ୟ ବଦଳିଯାଏ ଆଉ ଅଭିଶାପରେ ଗୋଟେ ରାଜା ବି ଭିକାରୀ ହେଇଯାଏ। ଏଇଟା ମୋ ଶାଶୁଘର, ଆଉ ମୋ ଶାଶୁଘରେ ସମସ୍ତେ ବହୁତ ଭଲ ଲୋକ। ସେମାନେ ଆପଣଙ୍କ ଅଭିଶାପକୁ ସହିପାରିବେନି। ସେ ଝିଅ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି, କିନ୍ତୁ ପ୍ଲିଜ୍ ତାର ଅଭଦ୍ରାମୀ ଯୋଗୁଁ ମୋ ଶାଶୁଘର ଲୋକଙ୍କୁ ଅଭିଶାପ ଦିଅନ୍ତୁନି।
ରାଣୀ ଝିଅ, ଆଜିକାଲି ଦୁନିଆରେ କେହି ବି ଝିଅ ନିଜ ପରିବାର ପାଇଁ ଏତେ ଭାବନ୍ତି ନାହିଁ ଯେମିତି ତୁ ନିଜ ଶାଶୁଘର ପାଇଁ ଭାବୁଛୁ। ତୋତେ ଦେଖିକି ସେ ଅଭଦ୍ର ଝିଅକୁ ମୁଁ କ୍ଷମା କରିଦଉଛି ଏବେ, ଆଉ ତୋତେ ମୁଁ ଆଶୀର୍ବାଦ ଦେଉଛି, ତୋ ପରିବାରରେ ସୁଖ ଶାନ୍ତି ସବୁବେଳେ ରହିଥାଉ ଝିଅ, ସବୁବେଳେ ରହିଥାଉ।
ହଉ ଭଉଣୀ, ଆମେ ମାନେ ଯାଉଛୁ। ଚାଲ।
ଆପଣମାନେ ଯେତେବେଳେ ଏଠିକି ଆସିଯାଇଛନ୍ତି, ତେଣୁ କିଛି ନ ଦେଇ ମୁଁ ବିଦା କରିବିନି। ସେ କିଛି ଦିନରେ ଘରେ ବାହାଘର ହବାର ଅଛି, ତେଣୁ ଆପଣ ଭିତରକୁ ଯାଇ ଉପହାର ନେଇ ଆସନ୍ତୁ। ବାସ୍, ଆପଣମାନଙ୍କୁ ଗୋଟିଏ ପ୍ରାର୍ଥନା ଅଛି ମୋର।
କହ ଝିଅ।
ଆପଣ ଭିତରକୁ ଯାଇ ଏକଥା ନିଶ୍ଚୟ କହିବେ ଯେ ଆପଣମାନେ ସେ ଝିଅର 9 ମାସର ପେଟ ଦେଖିଛନ୍ତି, କିନ୍ତୁ ମୋ ବିଷୟରେ ଆପଣ କିଛି ବି କହିବେନି ପ୍ଲିଜ୍। ସବୁ ପରିବାର ପରି ମୋ ପରିବାରର ବି କିଛି ରହସ୍ୟ ଅଛି ଯାହାକୁ ମୁଁ ଆପଣମାନଙ୍କୁ କହିପାରିବିନି। ବାସ୍, ଆପଣମାନଙ୍କର ଏତିକି କରିବା ଦ୍ୱାରା ମୋ ପରିବାରର ମଙ୍ଗଳ ହବ।
ହାୟ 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 ଲୋ ମୋ ରାଣୀ, ତୋ ଆଖିରୁ ହିଁ ତୋ ହୃଦୟର ସୁନ୍ଦରତା ଆଉ ସତ୍ୟତା ଦେଖାଯାଉଛି ଲୋ, ସେଥିପାଇଁ ତୋ କଥା ମାନି ନଉଛୁ।
ଆସନ୍ତୁ।
ଆସରେ ଆସ।
ହଁ, ଚାଲ ଚାଲ ଚାଲ।
ବୋଧେ ଅମୃତା ହେଇଥିବ।
ରହ, ମୁଁ ଯାଇକି ଦେଖୁଛି। ଆଉ ଆଜି ଭଲସେ ଖବର ନେବି ଏ ଝିଅର। ପିଲାର ନାଁରେ ତାଣ୍ଡବ ଲୀଳା କରିକି ରଖିଛି।
ଲାଗୁଛି ହେବାକୁ ଥିବା ପିଲାର ଜେଜେମା ଇଏ। ଗୋଟେ କି 2 ଦିନରେ ପିଲା ହେବ ଆଉ ଇଏ ହେଇଯିବେ ସୁନ୍ଦର ଜେଜେମା। ମା ଭଳିଆ ଇଏ ବି କେତେ ସୁନ୍ଦର ହେଇଛନ୍ତି। ଏବେ ପିଲାର ବାପାକୁ ବି ଡାକି ଦିଅନ୍ତୁ।
ଇଏ କଣ କହୁଛନ୍ତି ଆପଣମାନେ? ଆମ ଘରେ କୌଣସି ପିଲାପିଲି ହବାର ନାହିଁ।
ଆପଣ ରହିବାକୁ ଦିଅନ୍ତୁ, ଆମେ ନିଜେ ଦେଖି ନଉଛୁ। ଆସ ଭଉଣୀମାନେ।
ଶୁଣନ୍ତୁ, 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 ମୋ କଥା ତ ଶୁଣନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ନା କୌଣସି ଭୁଲ ବୁଝାମଣା ହେଇଛି, ଏମିତି କିଛି ବି ନାହିଁ।
ଏ ଭଉଣୀ, ଏ ବୟସରେ ମିଛ କହିବାକୁ ଖରାପ ଲାଗୁନି ତମକୁ? ଆମେ ସେ 9 ମାସର ଗର୍ଭବତୀ ଝିଅକୁ ଏଇ ଘରକୁ ଆସିଥିବାର ଦେଖିଛୁ। ଏବେ ତ ଆମେ ଉପହାର ନେଇକି ହିଁ ଯିବୁ ଏଠୁ। ଯଦି ହେବାକୁ ଥିବା ପିଲାର ମା ଯେତେ ବି ରାଗି ହଉ, ହେଲେ ଆମେ ଉପହାର ନେଇକି ଯିବୁ। କଣ ଭଉଣୀ ମାନେ?
ଆରେ ଏଇ ତ ହବାକୁ ଯାଉଥିବା ପିଲାର ମା।
ହଁ ହଁ, ଦେଖ ନା ସେଇ।
ଆରେ ଆରେ, ଇଏ କେମିତି କଥା କହୁଛନ୍ତି ଆପଣମାନେ? ଏ ଝିଅର ଏବେ ପର୍ଯ୍ୟନ୍ତ ବାହାଘର ହେଇନି, ତାହେଲେ ପିଲା ଆସିଲା କୋଉଠୁ?
କଣ?
ମା ପୁରାପୁରି ଠିକ କଥା କହୁଛନ୍ତି। ଆପଣଙ୍କୁ ନିଶ୍ଚୟ କିଛି ଭୁଲ ବୁଝାମଣା ହେଇଛି। ଆପଣଙ୍କୁ କିଏ ଭୁଲ ଇନଫର୍ମେସନ ଦେଇଛି।
ହାୟ ହାୟ, ଏବେ କଣ ବାହା ନ ହେଇକି ସେ ଝିଅ ମା ହବାକୁ ଯାଉଛି?
ଓ ଆଚ୍ଛା, ସେଥିପାଇଁ ତମେ କଥା ଲୁଚଉଥିଲ।
ଆଉ ହଁ, ଏକଥା ଜମା ଭାବିବନି ଯେ କେହି ଆମକୁ ଏଠିକି ପଠେଇଛି, କାହିଁକି ନା ଆମେ ସମସ୍ତେ ନିଜ ଆଖିରେ ତାକୁ ଦେଖିଛୁ 9 ମାସର ପେଟ ନେଇକି ବୁଲୁଥିବାର।
ବଡ ଅଜବ ଲୋକ ଆପଣମାନେ, ଦେଖିବାକୁ ତ ଧନୀ ଭଳିଆ ଲାଗୁଛନ୍ତି, ହେଲେ ହୃଦୟ ସେତିକି ହିଁ ଛୋଟ ଆପଣମାନଙ୍କର।
ଶୁଣ, ବନ୍ଦ କର ତମ ବାଜେ କଥା ଆଉ ଚାଲ ବାହାର ଏଠାରୁ। ବହୁତ ଶୁଣିଲେଲୁ ତମ ମାନଙ୍କର କଥା, କିଛି ବି କହିଯାଉଛ ତମେ ମାନେ। ଚାଲ ଯାଅ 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 ଯାଅ।
ଲାଗୁଛି ପୁରା ପରିବାରଟା ହିଁ ଏଠି ଅଭଦ୍ର। କିନ୍ତୁ ଆମେ ତ ଏବେ ଉପହାର ନେଇକି ହିଁ ଯିବୁ। କୋଉଠି ଲୁଚେଇକି ରଖିଛ ସେ ଝିଅଟାକୁ? ଡାକ ତାକୁ।
ଏଇଟା ତ ସେଇ ବାହାର ଲୋକଙ୍କର ଶବ୍ଦ। ସେମାନେ ଘରକୁ ଆସିଗଲେ କି? ଓ ନୋ, ଏମାନେ ତ ସତରେ ଆସିଗଲେ।
ଏବେ ତ ଅମୃତାକୁ ତଳକୁ ଆସିବାକୁ ପଡ଼ିବ। ଏବେ କେମିତି ଲୁଚେଇବ ଅମୃତା ନିଜର ପେଟକୁ?
ଏବେ କ'ଣ କରିବି? ଏ ଲୋକମାନେ ମତେ ଯଦି ଡାକିବେ?
ଜଣା ନାହିଁ ଏମାନଙ୍କ ପାଖରେ ଖବର କେମିତି ପହଞ୍ଚିଲା। ଗୋଟେ କାମ କର, ଏମାନଙ୍କୁ କିଛି ପଇସା ଦେଇ ବିଦା କରିଦେ।
ବାପା, ଏ ଲୋକମାନେ ଅମୃତା ସହିତ ନ ଦେଖା କରିକି ଯିବେ ନାହିଁ।
ଅମୃତା ତ ଘରେ ହିଁ ଅଛି।
ଓ ନୋ, ରିତୁ ଦିଦି ମତେ ଦେଖିଦେଲେ। ଓ ନୋ, ଏବେ କ'ଣ ହବ?
ଆପଣମାନେ ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଏବେ ଅମୃତାକୁ ଡାକିକି ଆଣୁଛି। ଆପଣମାନେ ନିଜେ ଦେଖିବେ ନା ସେ ପ୍ରେଗନେଣ୍ଟ ଅଛି ନା ତା ପ୍ରେଗନେନ୍ସିକୁ 9 ମାସ ହେଇଛି।
ହଁ, ଠିକ ଅଛି, ଯାଇ ଡାକି ଆଣ।
ଅମୃତା, ଅମୃତା, ତତେ ବାପା ତଳକୁ ଡାକୁଛନ୍ତି। କିଛି ଇମ୍ପୋର୍ଟାଣ୍ଟ କାମ ଅଛି, ଜଲ୍ଦି ତୁ ତଳକୁ ଆସେ।
ଠିକ ଅଛି ଦିଦି, ମୁଁ ଆସୁଛି।
ଠିକ ଅଛି।
ତଳକୁ ତ ଯିବାକୁ ହିଁ ପଡ଼ିବ, ଏବେ ଆଉ ଟାଳି ପାରିବିନି ମୁଁ। କେମିତି ଯିବି ଏବେ ତଳକୁ?
କୁଆଡ଼େ ରହିଗଲା ଅମୃତା? ଏପର୍ଯ୍ୟନ୍ତ ଆସୁନି କାହିଁକି? ସିଏ ଆଉ ପୁଣି ଥରେ ପଳେଇଗଲାନି ତ?
ରିତୁ, ଅମୃତାକୁ ଆସିବା ପାଇଁ ଏତେ ସମୟ କାହିଁକି ଲାଗୁଛି? ସମାଜରେ କଥା ବ୍ୟାପିବାର ଅପେକ୍ଷା କରୁଛି କି ସେ?
ବାପା, ମୁଁ ଆଉ ଥରେ ଦେଖିକି ଆସୁଛି।
କୁହ ତ, ଏବେ ଦେଖିକି ଲାଗୁଛି ନା ୟାର ବହୁତ ଶୀଘ୍ର ପିଲା ହବାର ଅଛି?
ଏସବୁ କି ନାଟକ ଅମୃତା?
ଆଣ୍ଟି, ଇଏ ସେ
ଏବେ ଦେଖୁଛି କ'ଣ ଉତ୍ତର ଦବ ଅମୃତା ନିଜର 9 ମାସର ପେଟର।
ଏସବୁ କି ନାଟକ ଅମୃତା? ଏ ତୋର ପେଟ ଏତେ ବାହାରକୁ କେମିତି ଆସିଗଲା?
ଏ
ପିଲୋ?
ଆକ୍ଚୁଆଲି ସେ ମୁଁ ଦେଖୁଥିଲି କି ଫୁଲ୍ ପ୍ରେଗନେନ୍ସିରେ ପେଟ କେମିତି ଦେଖାଯାଏ। ମୋର ଗୋଟେ ଫ୍ରେଣ୍ଡ ଡିଜାଇନର ଅଛି, ଆଉ ସେ ମୋ ପାଇଁ ପ୍ରେଗନେନ୍ସିର କପଡ଼ା ତିଆରି କରୁଛି। ତ ତାକୁ ସେତେବେଳର ସାଇଜ୍ ଦରକାର ଥିଲା, ସେଥିପାଇଁ ମୁଁ ୟାକୁ ପିନ୍ଧିକି ତା ପାଖକୁ ଯାଉଥିଲି। କିନ୍ତୁ ଏ ଲୋକମାନେ ଭୁଲ ବୁଝିନେଲେ।
ଦେଖନ୍ତୁ, ଆପଣମାନେ ଏବେ ଯାଆନ୍ତୁ, 9 ମାସ ପରେ ଆସିକି ପିଲାକୁ ଆଶୀର୍ବାଦ ଦେଇକି ଯିବେ।
ଆରେ ଏଇ କଣ, ଆମକୁ ଆଗରୁ କହିବାର ଥିଲା ନା, ଖାଲିଟାରେ ଏତେ ସମୟ ନଷ୍ଟ କରିଦେଲୁ ଆମର। ତାହେଲେ ଏବେ ଗୋଟେ କାମ କର, ପିଲାର ନହେଲା ନାହିଁ ଅତି କମରେ ବାହାଘରର ଉପହାର ତ ଦେଇଦେ।
ବାହାଘର ତ ଏବେ ହେଇନି, ଯେବେ ହେଇଯିବ ସେବେ ଦେଇଦେବୁ।
ଆରେ ତୋର ପୁରା ପରିବାର ତ ଗଙ୍ଗା ଓଲଟା ବହୁଛି ଭଉଣୀ। ଆରେ ଏମିତିଆ ଜିନିଷ ତ କୋଉ ନାଳରେ ବି ଦେଖିବାକୁ ମିଳେନି, ଯୋଉଟା ଏ ମହଲରେ ଦେଖିବାକୁ ମିଳୁଛି। ହଁ, ସେ ଝିଅ ବିନା ବାହା ହେଇ ପୁରା ବଜାରରେ 9 ମାସର ପିଲା ପେଟରେ ଧରିକି ବୁଲୁଛି। ହଁ, ଆରେ ଆମର ଏ ଘରୁ କିଛି ବି ନବା ଦବା ନାହିଁ, ଏ ଘରେ କିଛି ମାନ ମର୍ଯ୍ୟାଦା ନାହିଁ। ଚାଲ ଚାଲ। ହଁ,
ଆଜି ପରଠାରୁ ଏ ଘରେ କେହି ପାଦ ବି ରଖିବନି। ଚାଲ ଏଠୁ ଜଲ୍ଦି।
ହ୍ୟାଲୋ ଅମୃତା, ମୁଁ ଏଠିକି ଆସିଯାଇଛି।
Thank ଗଡ୍। ଗୋଟେ କାମ କର, ପଛ କବାଟ ପାଖକୁ ଆସ। ତୋର ଲେଫ୍ଟରେ ଯୋଉ ରୁମଟା ଅଛି ସେଇଟା ମୋର ହିଁ। ତାର ଝରକା ପାଖକୁ ଆସିକି ମତେ ଗ୍ଲୁ ବାହାର କରିବାର ସଲ୍ୟୁସନ ଦେଇଦେ।
ଓକେ।
ହଁ, ଠିକ ଅଛି, ବଞ୍ଚିଗଲି। ଏବେ ଏଇ ତକିଆ ଲଗେଇବାକୁ ପଡ଼ିବ, କାହିଁକି ନା ସେ ଲୋକମାନେ ତ ମତେ ନକଲି ପେଟ ସହିତ ଦେଖିଛନ୍ତି। ବହୁତ ନାଟକ କରୁଥିଲେ ନା ଏଇ ଲୋକମାନେ। ଏବେ ଦେଖ ମୁଁ କେମିତି ବାଜିକୁ ଓଲଟଉଛି। ଆଣ୍ଟି, ଅଙ୍କଲ, ଆପଣମାନଙ୍କୁ ମୋ କାରଣରୁ ଏତେ ଶୁଣିବାକୁ ପଡ଼ିଲା, ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ।
ଏବେ ଯେତେବେଳେ ପଣ୍ଡିତ ମହାଶୟ ଡାକିଥିଲେ ସେତେବେଳେ ତ ତୋ ଦେହ ବହୁତ ଖରାପ ଥିଲା, ତୁ ତ ତଳ ପର୍ଯ୍ୟନ୍ତ ଆସିପାରିନଥିଲୁ। ଆଉ ଏବେ ନିଜ କପଡ଼ାର ମାପ ଦେବାକୁ ନିଜ ସାଙ୍ଗ ପାଖକୁ ଚାଲିଗଲୁ ତୁ।
ଆଣ୍ଟି, ସେ ମୁଁ ପ୍ରଥମେ ଡକ୍ଟରଙ୍କ ପାଖକୁ ଯାଇଥାନ୍ତି, ତାପରେ ସେଠୁ ଫ୍ରେଣ୍ଡ ପାଖକୁ ଯାଇଥାନ୍ତି।
ଅମୃତାର ଚାଲାକି ତ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସବୁଥର ସେ ମୋ ଠାରୁ ଦି ପାଦ ଆଗରେ ରହୁଛି।
ତୋର ଏଇ କାମ ସମାଜରେ ଆମର ନିଦ ଉଡ଼େଇ ଦେଇଛି। ଏ କଥା ବ୍ୟାପିବାକୁ ଆଉ ବେଶୀ ସମୟ ଲାଗିବନି। ଏହା ଆଗରୁ ଏ ଝିଅ ଆମର ଆହୁରି ଥଟା ତମସା ବନଉ, ଆଉ ଆମେ ଏ ସହରରେ ମୁଣ୍ଡ ଟେକି ବାଟ ନ ଚାଲିପାରୁ। ଆମକୁ ଅମୃତା ଆଉ ନିହାର ବାହାଘର କରିବାକୁ ପଡ଼ିବ। ଏବେ କୌଣସି ଶୁଭ ମୁହୂର୍ତ୍ତ ବାହାରିବନି। ଏମାନଙ୍କ ବାହାଘର କାଲି ହିଁ ହବ।
ମୁଁ ଏସବୁ ନିହାର ସାର୍ ଆଉ ଅମୃତାର ବାହାଘର ବନ୍ଦ ହେଇଯାଉ ସେଥିପାଇଁ କରିଥିଲି, କିନ୍ତୁ ଏଠି ତ ସବୁକିଛି ଓଲଟା ହଉଛି। ଇଏ ଏମିତିକା ପରୀକ୍ଷା ନଉଛନ୍ତି ଆପଣ ମୋର। ଏବେ ମୁଁ କଣ କରିବି?
କରୁଛୁ ରୁଚିତା? ସମ୍ଭାଳେ ନିଜକୁ ନିଜେ।
କେମିତି ସମ୍ଭାଳିବି ନିଜକୁ ଜେଜେମା? ଏବେ କୌଣସି ବି ଆଶା ନାହିଁ ଆଉ। ସବୁ ରାସ୍ତା ବନ୍ଦ ହେଇଗଲା। କ'ଣ କରିବି କିଛି ବି ବୁଝିପାରୁନି। ଯଦି ଏବେ ମୁଁ ଘର ଲୋକଙ୍କ ସାମ୍ନାକୁ ଯିବି ତ ପ୍ରଶ୍ନ ମୋ ଉପରେ ଉଠିବ ଯେ ମୁଁ ଆଗରୁ କାହିଁକି ଆସିଲିନି। ମୁଁ ହାରିଗଲି ଜେଜେମା, ମୁଁ ହାରିଗଲି।
ରୁଚିତା, ମନର ହାରିବା ହେଉଛି ହାରିବା, ଆଉ ମନର ଜିତିବା ବି ହେଉଛି ଜିତିବା। ମଣିଷ ସେ ପର୍ଯ୍ୟନ୍ତ ହାରେ ନାହିଁ ଯେପର୍ଯ୍ୟନ୍ତ ସେ ନିଜର ହାରିବାକୁ ମାନି ନଥାଏ। ଭଗବାନ ଯେତେବେଳେ ସବୁ ରାସ୍ତା ବନ୍ଦ କରିଦିଅନ୍ତି ନା, ତାହେଲେ ଗୋଟିଏ ବାଟ ନିଶ୍ଚୟ ଖୋଲା ରଖିଥାନ୍ତି। ଆଉ ବାସ୍, ତତେ ସେଇ ବାଟଟାକୁ ଖୋଜିକି ବାହାର କରିବାର ଅଛି। ସାହସ ରଖ ମା, ସାହସ ରଖ। ଚାଲ ଉଠ ଆଉ ଲଢ଼, ନିଜର ନିହାର ପାଇଁ, ନିଜର ପରିବାର ପାଇଁ, ନିଜର ସମ୍ମାନ ପାଇଁ, ଆଉ ନିଜର ସତ୍ୟ ପାଇଁ। ତତେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବାକୁ ହିଁ ପଡ଼ିବ। ତତେ ଆମ ପରିବାରକୁ ନ୍ୟାୟ ଦେବା ପାଇଁ ପଡ଼ିବ ରୁଚିତା। ତତେ ତ ସିନ୍ଦୁର ପାଇଁ ଲଢ଼ିବାକୁ ପଡ଼ିବ। ଏବେ ବି ତୋ ପାଖରେ 24 ଘଣ୍ଟା ସମୟ ବାକି ଅଛି। ତୁ ଏମିତି ଥକି ପାରିବୁନି। ଗୋଟେ ମୁହୂର୍ତ୍ତ ବାକି ଥିବା ପର୍ଯ୍ୟନ୍ତ ତତେ ଲଢ଼ିବାକୁ ପଡ଼ିବ, ଗୋଟେ ମୁହୂର୍ତ୍ତ।
ଠିକ୍ କହୁଛନ୍ତି ଆପଣ ଜେଜେମା। ଅମୃତା ନାଁର କଣ୍ଟାକୁ ମୁଁ ମୋ ଜୀବନରୁ ବାହାର କରିବି ନିଶ୍ଚୟ। ନିହାର ସାର୍ ଆଉ ନିଜ ପରିବାରକୁ ସବୁ ବିପଦରୁ ମୁଁ ଯେମିତି ହେଲେ ମୁକ୍ତ କରେଇବି। ମୁଁ ନିଜର ସବୁ ଶକ୍ତି ଲଗେଇଦେବି, କିନ୍ତୁ ଏ ବାହାଘର ହବାକୁ ଦେବି ନାହିଁ।
କଣ? ମୁଁ ନିଜ ବାହାଘରରେ ଓଲ୍ଡ ଫ୍ୟାସନ ପୁରୁଣା ଶାଢ଼ୀ ପିନ୍ଧିବି?
ଅମୃତା, ଏ ଶାଢ଼ୀ ପୁରୁଣା ନିଶ୍ଚୟ, କିନ୍ତୁ ଏବେ ପର୍ଯ୍ୟନ୍ତ କେହି ପିନ୍ଧି ନାହାନ୍ତି ଏ ଶାଢ଼ୀକୁ। ଏକଦମ ନୂଆ ଅଛି, ସଫା ବି ଅଛି।
ହଁ ଅମୃତା, କଣ ପ୍ରୋବ୍ଲେମ ଅଛି ଏଇ ଶାଢ଼ୀରେ? କେତେ ସୁନ୍ଦର ତ ଦେଖାଯାଉଛି। ତୁ ବହୁତ ସୁନ୍ଦର ଦେଖାଯିବୁ ଏଥିରେ।
ମନ୍ ଦିଦି, ମାନୁଛି କି ମୋର ବାହାଘର ବହୁତ ଶୀଘ୍ର ଶୀଘ୍ର ହଉଛି, କିନ୍ତୁ ୟାର ଅର୍ଥ ଏଇଟା ନୁହେଁ ଯେ ମୁଁ ଏମିତି ଓଲ୍ଡ ଫ୍ୟାସନ ଶାଢ଼ୀ ପିନ୍ଧିବି। ମୁଁ ଗୋଟେ ଲେହେଙ୍ଗା ତ କିଣି ପାରିବି ନା?
ରିତୁ, ୟାକୁ ତା ନିଜ ପସନ୍ଦର ଲେହେଙ୍ଗା କିଣିଦେ।
ଯେତେ ନୂଆ ଶାଢ଼ୀ ମଗେଇବାର ଅଛି ମଗେଇ ଦିଅ ଅମୃତା, କିନ୍ତୁ ତମେ ସେସବୁ ପିନ୍ଧିପାରିବନି, କାହିଁକି ନା ତମ ବାହାଘର ହବା ପୂର୍ବରୁ ହିଁ ତମର ସବୁ ପାପ ବାହାରକୁ ଆସିଯିବ।
ଅମୃତା, ଏ ସବୁ ଡିଜାଇନର ଲେହେଙ୍ଗା, ଏଥିରୁ ତତେ ଯାହା ବି ପସନ୍ଦ ଆସିବ କହିଦେ ମତେ।
ଦିଦି, ଏଇଟା ଭଲ ଲାଗୁଛି ନା?
ଭଲ ଅଛି, କିନ୍ତୁ ତୁ ଆଉ କିଛି ସିଲେକ୍ଟ କରିନେ। ଏଇଟା ଅଧିକ ମଡର୍ଣ୍ଣ ଅଛି, ଆଉ ବାହାଘରରେ ଏଇଟା ଭଲ ଲାଗିବନି। ଏମିତିରେ ବି ଆମ ଘରେ ଏସବୁ ଆଲାଉ ନାହିଁ।
ଦିଦି, ମୋର ବାହାଘର ହଉଛି ତ ମୁଁ ଲେହେଙ୍ଗା ବି ନିଜ ପସନ୍ଦର ପିନ୍ଧିବି।
ଅମୃତା, ତୁ ବୁଝିପାର। ରହ ଗୋଟେ ମିନିଟ୍। ହ୍ୟାଲୋ।
ମତେ ଜଣାଅଛି ରୁଚିତା ଆତ୍ମହତ୍ୟା କରିନଥିଲା।
କିଏ ଥିଲା? ନାଇଁ ନାଇଁ ନାଇଁ।
ହ୍ୟାଲୋ, ତମ କଥା ଶୁଭୁନି। ହ୍ୟାଲୋ।
ପୋଖରୀର ସତ ବି ମୁଁ ଜାଣିଛି। ଆରେ, କିଏ କରୁଛି ଏସବୁ? ଉଠାଅ ୟାକୁ ଏଠୁ, ଉଠାଅ ଏସବୁ, ଉଠାଅ ଏଠୁ ଏସବୁ। ନାଇଁ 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 ନାଇଁ।
ଅମୃତା?
ଏସବୁ କଣ ହଉଛି?
ଅମୃତା, କଣ ହେଲା?
ଦିଦି।
ଉଠ।
ଦିଦି।
କଣ ହେଇଛି? ଚିଲଉଛୁ କାହିଁକି ଏମିତି?
କଣ ହେଲା?
କଣ ହେଲା ଅମୃତା, ଏତେ ପାଟି କରୁଛୁ କାହିଁକି?
କଣ କହୁଛୁ ତୁ? କିଛି କହିବୁ ଏବେ?
ସେ ଓଢ଼ଣୀ।
ସେ ଓଢ଼ଣୀରେ ଏମିତି କଣ ଅଛି? ଜିତୁ, ଏସବୁ କଷ୍ଟ୍ୟୁମ୍ ଏଇଠି ରଖିଦେ, ମୁଁ ଯାଇକି ଅମୃତାକୁ ଡାକିକି ଆଣୁଛି। ଠିକ ଅଛି?
ସେ ଓଢ଼ଣୀ। ଦିଦି ଯଦି ଓଢ଼ଣୀକୁ ଉଠେଇଦବ, ତାହେଲେ ସମସ୍ତଙ୍କୁ ସେ ଲେଖା ଦେଖାଯିବ।
ମଣିଷର ଡର ତାର ସବୁଠାରୁ ବଡ଼ ଶତ୍ରୁ ହେଇଥାଏ ଅମୃତା, ଆଉ ତମର ଏଇ ଶତ୍ରୁ ତମକୁ ବହୁତ ଶୀଘ୍ର ହରେଇଦବ।
ଅମୃତା, ଏ ଓଢ଼ଣୀ ଜଳେଇଦେଲ କ'ଣ ପାଇଁ?
ମୁଣ୍ଡ ଖରାପ ହେଇଯାଇଛି ତୋର? ହାଁ, ତୋ କହିବା ଅନୁସାରେ ଏ ଡିଜାଇନର ଲେହେଙ୍ଗା ଆସିଥିଲା ନା? ତାହେଲେ ଓଢ଼ଣୀ କାହିଁକି ଚଳେଇଲୁ ଆଉ କାର୍ପେଟ ବି ଖରାପ କରିଦେଲୁ? ଅମୃତା, କଣ ହେଇଛି ତୋର କହ?
କୋଉ ଭୂତକୁ ଦେଖିଲୁ କି? ନା ପୁଣି ତୋର ମୁଣ୍ଡର ଅବସ୍ଥା ଏବେ ବି ଖରାପ ଅଛି, ଠିକ ହିଁ ହେଇନି।
ମତେ ସେ ଲେହେଙ୍ଗା ପସନ୍ଦ ଆସିଲାନି, ବହୁତ ଓଲ୍ଡ ଫ୍ୟାସନ ଲାଗିଲା।
ଯଦି ଲେହେଙ୍ଗା ପସନ୍ଦ ନଥିଲା ତାହେଲେ କହିଦେଇଥାନ୍ତୁ ନା, ତାହେଲେ ଆମେ ଫେରେଇ ଦେଇଥାନ୍ତୁ। ଚଳେଇବା କଣ ଦରକାର ଥିଲା? ଅମୃତା, କଣ ହେଇଛି ତୋର?
ସରି ଦିଦି, ମୁଁ ତମର କିଛି ବି ପୁରୁଣା ଲେହେଙ୍ଗା ପିନ୍ଧିଦେବି, କିନ୍ତୁ ମତେ ଏଇ ଲେହେଙ୍ଗା ଦରକାର ନାହିଁ। ମତେ ଦରକାର ନାହିଁ, ଏସବୁ ଦରକାର ନାହିଁ ମତେ।
ଏବେ ପର୍ଯ୍ୟନ୍ତ ତ ବାହାଘର ହେଇନି, ମୁଣ୍ଡର ସବୁ ବାଳକୁ ଛିଡେଇ ସାରିଲାଣି ଏ ଝିଅଟା। ଗୋଟେ ଥର ବାହାଘର ହେଇଗଲେ ଜଣା ନାହିଁ କଣ ହବ।
ଆପଣ ଟେନସନ ନିଅନ୍ତୁନି ମା, ମୁଁ ନିହାର ସାର୍ଙ୍କ ବାହାଘର ଅମୃତା ସହିତ ହବାକୁ ଦେବି ନାହିଁ।
ଏକରେ ତ ମୋ କଥାକୁ ନେଇକି ଘର ଲୋକ ସମସ୍ତେ ବହୁତ ଦୁଃଖୀ ଅଛନ୍ତି, ତା ଉପରେ ପୁଣି ଏ ଅମୃତା, ଜଣା ନାହିଁ କ'ଣ ହେଇଯାଇଛି ତାଙ୍କର। ଏ ରୁମ୍ଟା ତ ପୁରାପୁରି ଅପରିଷ୍କାର ହେଇଯାଇଛି।
ଏ ନିହାର ସାର୍ ବି ନା ପୁରା ରୁମ୍ଟାକୁ ପିଲାଙ୍କ ଭଳିଆ ଅଳିଆ କରିଛନ୍ତି।
ମୋ ଜିନିଷକୁ ତମେ ହାତ ଲଗେଇଥିଲ?
ସେ କ'ଣ କି ସବୁ ଏଆଡ଼େ ସିଆଡ଼େ ପଡ଼ିଥିଲା ତ ମୁଁ ସବୁକୁ ଏକାଠି କରିଦେଲି।
ରୁଚିତାଙ୍କୁ ଅପରିଷ୍କାର ରୁମ୍ ଜମା ବି ଭଲ ଲାଗୁନଥିଲା। ବାରମ୍ବାର ମୋ ରୁମ୍କୁ ଅପରିଷ୍କାର କରିକି ତମକୁ ବହୁତ ହଇରାଣ କରୁଥିଲି ନା ରୁଚିତା, ସେଥିପାଇଁ ମୋତେ ଛାଡ଼ିକି ଚାଲିଗଲ। ବଟ୍ I promise, ଏବେଠୁ ମୁଁ ତମକୁ ଜମା ବି ହଇରାଣ କରିବି। ତମେ ଯେମିତି କହିବ ମୁଁ ସେମିତି ରହିବି। ସବୁବେଳେ ମୋ ରୁମ୍କୁ ସଫା ରଖିବି। ବାସ୍ ତୁମେ ପ୍ଲିଜ୍ ଫେରିଆସ ମୋ ପାଖକୁ, ପ୍ଲିଜ୍ ଫେରିଆସ।
ଏତେ ଦିନ ଅପେକ୍ଷା କଲେଣି ଆପଣ ନିହାର ସାର୍, ତେଣୁ ବାସ୍ ଆଉ କିଛି ସମୟ। ଆଜି ରାତିରେ ଅମୃତାର ସତ ବାହାରକୁ ଆସିଲା ମାତ୍ରେ ହିଁ ମୁଁ ଆପଣଙ୍କ ପାଖକୁ ସବୁଦିନ ପାଇଁ ଫେରି ଆସିବି।
ଏମିତି ହେଇପାରିବନି, ଏମିତି ହେଇପାରିବନି।
ଅମୃତା, କ'ଣ ହେଇଛି ତୋର? ତୁ କାହିଁକି ଏତେ ବ୍ୟସ୍ତ ହଉଛୁ? ଏବେ ତ ତୋ ବାହାଘର ବି ଫିକ୍ସ ହେଇଯାଇଛି ଆଉ ବେବିର କିଛି ବି ପ୍ରୋବ୍ଲେମ ନାହିଁ, ତାହେଲେ କାହିଁକି ଏମିତି ବିହେଭ୍ କରୁଛୁ ତୁ?
ସରି ଦିଦି, ସେ ବୋଧେ ବାହାଘର ପୂର୍ବର ଅସ୍ଥିରତା ହେଇଥିବ।
ଠିକ ଅଛି, କିଛି କଥା ନାହିଁ। ବ୍ରାହ୍ମଣଙ୍କୁ ଦାନ କରିବା ପାଇଁ ଅନ୍ନ ବାହାର କରିଛି, ୟାକୁ ତୁ ତୋ ହାତରେ ଛୁଇଁକି ପ୍ରଣାମ କରିଦେ।
ହତ୍ୟାକାରୀ,